ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ପ୍ଲିଜ୍ ମୋ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜିନିଷ ଭଲ ପାଇବେ। ଆମେ ସନ୍ଧ୍ୟାବେଳେ ଗୁପଚୁପ୍ ଛାଣିଥିଲୁ। ସେମାନେ ସେଇଠି ବସିକି ପିଲାମାନେ ଖାଉଛନ୍ତି ସେଇଠି। ତାପରେ ଏଇଠି ଆମେ ବସିକି ଖାଉଛୁ ଗୁପଚୁପ୍, ଟୋଟାଲି ଫ୍ୟାମିଲି। ଏ ମା ଝିଅ ଖଟା ପାଣି ପିଇବେ ବୋଲି କ'ଣ ହେଉଛନ୍ତି।
ମୋ ଝିଅ ପୁରା ତା ପିଲା ନଷ୍ଟ ହବା କଥାକୁ ମନେ
ବେଲ ଖଟା ପାଣି କି ଗେଡ଼ି ପିଇ ପିଇ ଇଏ ଯେମିତି ବେଲଟା ମୁହଁ ଲଗେଇ ଦେଇଛି ଖଟା ପାଣି।
ମନ କଷ୍ଟ କରିବ। ଆଚ୍ଛା ଶୁଣୁନ। ସେ ଯୋଉ ପଞ୍ଚାୟତ ବସିଛି, ତାର ଆଜି ମୁଖିଆ କିଏ?
ଭଲ ସେଟା।
ମାନେ ବିଚାର କରି ନ୍ୟାୟ କିଏ ଶୁଣେଇବେ? ଭବାନୀ ଦେବୀ, ଆଉ କିଏ?
ପ୍ରବଳ ଖଟା ହେଇଛି।
ତମ ଝିଅ ପ୍ରିୟା ଥିଲା।
ଗେଡ଼ି ସବୁତକ ପାଣି, ଖଟା ପାଣି ପିଇଛି। ବୋଉଙ୍କର ସେତକ, ମୋର ଏତକ ଅଛି। ସେଇଥିରେ ବି ଲଙ୍କା ଆଳୁରେ ଯେଉଁ ଆଳୁ ବଳି ଯାଇଥିଲା, ସେଥିରେ ଲଙ୍କା ଚକଟା ହେଇଛି। ମୋତେ ଶୁଖିଲା ଲଙ୍କା ପଡ଼ିକି ମୁଁ ସେଥିରେ ମାନେ ରାଗ ଲାଗିଲାନି। ମୁଁ ଲାଷ୍ଟ ଶୁଖିଲା ଲଙ୍କା ଚକଟିକି ପିଇଲି ଖଟା ପାଣି। ଟୋଟାଲି ଖଟା। ବାବା ଖାଲି ରାଗୁଥାନ୍ତି। ସେତକ ତେନ୍ତୁଳି ବି ଥୁଆ ହେଇଛି, ଆପଣ ଦେଖୁଥିବେ ପେପରରେ। ଆଉ ଚକଟି ବାବା ଖାଲି ଗାଳି କଲେ, ଚୁପଚାପ ତିରୁ ଖାଇକି ଉଠ। ଆଉ ରିହାନର ବବୁଲ୍ସ ଧରିକି ଖେଳୁଛି ରିଶାନ। ଆମ ଘରେ ଯେଉଁ ଖଟା ଖିଆ, ରାଗ ଖିଆ, ପାଟି ଜଣେ ସେ ହାପୁଡ଼ି ପକଉଛନ୍ତି। ଏଇ ତ ଅଧିକ ମାନେ ଚାଟୁଛି ଯେଉଁଟା ପୁରା ରୂପା ତ ହାପୁଡ଼ି ପକଉଛି, ତରକାରୀ ହାପୁଡ଼ିଲା ଭଳିଆ ତାକୁ। ସେ ଦେଖି ଲଙ୍କା ଲୁଣ ପଡ଼ି ଚକଟା ହେଉଛି, କିନ୍ତୁ ଲଙ୍କା ଲୁଣ ଖଟା ପାଣି ଯୋଗୁଁ ଚକଟା ହେଉଛି ଆଳୁରେ। କ'ଣ ପ୍ଲେଟ୍ ଫ୍ଲେଟ୍ ଚାଟିକି ସବୁ ଖାଇସାରିଲେଣି ଗେଡ଼ି।
କ'ଣ?
ଗୁପଚୁପ୍। ଲେଟ୍ରେ ଉଠିଛି। ଲେଟ୍ରେ ମାନେ 8:30 ହେଇଥିଲା। ପୁଅକୁ ଆଜି ବି କିଛି ବି ଖାଇବାକୁ ଦେଇପାରିଲିନି। ଚାହା ଟିକେ, ଚାହା ଥିଲା। ଚାହା ସକାଳୁ ତ ହୁଏ, ଚାହା ବା ପିଇକି ଯାଆନ୍ତି ଗାଡ଼ି ନେଇକି। ତ ଚାହା ଆଉ ଗୋଟେ ରୁଟି ତାକୁ ବୁଡ଼େଇ ବୁଡ଼େଇ ଖୁଆଇ ଦେଇକି ତାକୁ ଛାଡ଼ିଦେଲି। ମାନେ ମୋ ପୁଅ ଆଜି ଫାଷ୍ଟ ଟାଇମ୍ ଗୋଟେ ରୁଟି ଚାହା ଟିକିଏରେ ଖାଇକି ଯାଇଛି। ତାକୁ ପ୍ରବଳ ଭୋକ ହେବ। ମୁଁ ତାକୁ କିଛି ଜଲ୍ଦି ଜଲ୍ଦି ଗାଧେଇ ଦେଲି, ତାକୁ ନେଇକି ଛାଡ଼ିଦେଲି। ମୋଟିର କିଛି କାମ ନାହିଁ। ଉଠିଲା ମାନେ କ'ଣ ଖାଇବି ଫାଷ୍ଟ, ମାନେ କ'ଣ ଖାଇବି, ଉଠିକି କେମିତି ମୁଣ୍ଡିଆଟା ମାରିବା କି ମୁହଁଟା ଧୋଇବା। ମୁଁ ବୋଧେ ଇଟିଲି କରୁ। ରୂପା ସକାଳୁ ଉଠି ଚୁଟି ବିକିକି ତାର 3500 ହେଲା ଚୁଟି, କିଲେ ଚୁଟି ବିକିଲା କି ନା 2500?
4500।
ବଢ଼େଇ ଦେଉଛି, 4500। ଏମିତି ମୁଁ ଚାହା ଟିକେ ପିଇଦେବି। ମାନେ କାଲି ରାତିରେ ପୁଅ ଶୋଇଲା ଗୋଟେ କେତେରେ, ମୁଁ ଶୋଇଛି ହେଲା 2:15ରେ। ସିଏ ପୁରା ଗପ ଶୁଣୁଛି, ଗପ କହ ମାମା, ଗପ କହ ମାମା, ଏଇଟା କହ ମାମା, ସେଇଟା କହ, କହି କହି ମୋ ମୁଣ୍ଡ ପାଟିଣି କରିଦେଲା। ଆରେ ମୁଁ ଶୋଇଲା ଆସୁ ଲେଟ୍। ଚୁଆ ଟିକେ କହିଥିଲୁ ଗୁଡ୍ ମର୍ଣ୍ଣିଂ କହ, ହ୍ୟାଲୋ, ହାଇ, ନମସ୍କାର। ନମସ୍କାର କେମିତି କରନ୍ତି? ହଁ, କହ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। କହ, ମୁଁ ରିଶାନ, ମୁଁ ମମ୍ର ପୁଅ, ଇଏ ମୋ ଆଣ୍ଟି। ତୋ ଆଣ୍ଟି କୋଉଠି? ତୋ ଆଣ୍ଟି, ଇଏ ଆଣ୍ଟି। ଆଣ୍ଟି କାଇଁ? ତୋ ଆଣ୍ଟି କାଇଁ? ତୋ ଆଣ୍ଟି କାଇଁ? ଏମିତି ଆଣ୍ଟି। ଆଉ ତୋ ମମ୍ କାଇଁ? ତୋ ମମ୍ କାଇଁ? ତୁ ବେଶୀ କାହାକୁ ଭଲ ପାଉଛୁ? ହଁ, ଗୋଟେ କିସି କରିଦେଲୁ। ଆଣ୍ଟିକି ଯେତିକି ଭଲ ପାଉଛୁ। ଏ ବାଳୁଙ୍ଗା କାଲି ରାତିରେ ବହୁତ ମାମା ତାକୁ ବାଡ଼େଇଛି।
ପନିଶମେଣ୍ଟ ଦେଇଛି, ବାଡ଼େଇନି।
ନିଜେ ତ ବସ୍ କରିବୁନି, ଗୋଡ଼ ହାତ ରହିଯିବ।
ହେଇଛି।
ରହୁନା, ଖାଉ ଗରମ ଚା ମାଡ଼ କରିବୁ, ସିଧା ଉଠିକି ତ ମୁହଁରୁ ଅଧେ ପଳେଇବନି।
ବସ୍ ଉଠୁ କରିଥିଲି, ବାନ୍ଧି ପକେଇଥିଲି। ଭିଡ଼ିଓ କରୁଛି ମୋବାଇଲରେ।
ଚାଲ, ଚାହାଟା ପିଇ ଦେଇକି କ'ଣ କରିବା କ'ଣ ନାହିଁ। ମୁଁ କ'ଣ କରିବି? ମୁଁ ବି ସଫା କରିବି ଆଜି, ଗଦେଇଛି ପୁଣି କ'ଣ କରିବି? ସଫା କରିବି।
ଦୁଷ୍ଟ ହଉଛି। ଆଉ ଦୁଷ୍ଟ ହବୁ ପୁଅ।
ଦୁଷ୍ଟ ହେଲେ ରିହାନକୁ ତୁ କ'ଣ କହିବୁ?
ଏଇ ବାଳୁଙ୍ଗା, ସେ ମହାବାଳୁଙ୍ଗା।
ମାମୁନି ଚେଇ ଚେଇ ଚେଇ। ଆଉ ଟିକେ କ'ଣ ରାନୀ ପଣ୍ଡା କ'ଣ ଦେଲା ଦିଟା ଅଣ୍ଡା, କହିଲୁ ଟିକେ। ହଁ, ଦିଟା ଅଣ୍ଡା ଫାଟିଲା, ତାପରେ ଚାଟିବ। ଆଉ ଗୋଟେ ପଳେଇଛି, ଘର ପୁରା ଖାଁ ଖାଁ। ତା ବିନା ଇଏ ରହିଲେ କିଛି ନାହିଁ, ଇଏ ବା ଚୁପଚାପ, ବେଶୀ କିଛି ନାହିଁ ନା। ତାକୁ ଖେଳନା ପକେଇଦେଲେ ତା ସେ ଖେଳିବ, କିଛି ନାହିଁ। ଆଉ ସିଏ ଗୋଟେ ବଡ଼ ମାହାଲ ମାଣ୍ଡା ସିଏ। ସିଏ କୂଳ ବାଳୁଙ୍ଗା ଇଏ। ସିଏ କୂଳ ବାଳୁଙ୍ଗା ଇଏ ହେଲା। ବୋଉଲ ପଳେଇ ଯାଉଛି।
କଣ ଭାଇନା କହିଦିଅ, କହିଦିଅ।
ମୋ ବୋଉକୁ ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ।
କୋଉ ଝିଅ କିରେ ପୁଅ? କୋଉ ଝିଅକୁ ବା?
ଆଉ ବୋଉଙ୍କର ଦେହ ଭଲ ନାହିଁ। କ'ଣ ହଉଛି ମ୍ୟାଡ଼ାମଙ୍କର? ହାଁ, କ'ଣ ହଉଛି ଆପଣଙ୍କର? ଦେହ ଭଲ ନାହିଁ। ବୋଉ କାଲି ଥରିକି, ମାନେ ଗୋଡ଼ ହାତ ଥରିକି ଘୋଡ଼ି ଘାଡ଼ି ହେଇକି ବୋଉ କାଲି ଶୋଇଥିଲେ। ମୁଁ ତାଙ୍କୁ, ମୋତେ କହିଲେ ଥଣ୍ଡା ମେଡ଼ିସିନ, ମୁଁ ଥଣ୍ଡା ମେଡ଼ିସିନ ଦେଲି, ସେଟା ହାଇ ପାୱାରଟା ତ। ବୋଉ ସେଟା ଖାଇକି ତାଙ୍କୁ ଆଉ ଇଏ ହେଲାନି। ଆଉ ନର୍ମାଲ ମେଡ଼ିସିନ ବୋଉ ଖାଆନ୍ତି ନା। ଆମର ପ୍ଲାନିଂ ଥିଲା ସକାଳେ ଆଜି ଇଟଲି ଚଟଣି ହେବ। ଆମେ ତ ଉଠିଲୁ ଲେଟ୍ରେ। ଆଉ ଇଏ ତ ଗଦୁନୁ ଉଠିକି କେଉଁ କାମକୁ ନୁହଁ, ଖାଲି ଖାଇବ କେମିତି। ମହୁ ଦେଇକି ଗଲା, ଓରିଜିନାଲ ମହୁ ସବୁ ଠିକ୍ ଠାକ୍ ଥିଲା। ବେଶୀ ଶୀତ ଦେଲେ ପଡ଼ିଲା, ମହୁଟା ବସିଗଲା। ଲୋକଟା ଧରା ପଡ଼ିଲେ ସବୁ ଓଲଟେଇ ଦେବ ସିଏ। ମୁଁ କେବେଠୁ ନେଲ୍ ସେପ୍ କରିବି ବୋଲି କରିପାରୁନି। କାଲି କହିଲି ମୋର ବହୁତ କାମ ଅଛି। ରୂପା କହିଲା କୋଉ କାମ? ମୁଁ କହିଲି ମୁଁ ଟିକେ ନେଲ୍ ସେପ୍ କରିବି। ଏଇଟା ତୋର କାମ। ହନୁମାନ ହନୁମାନ ସୁନ୍ଦରୀଟା।
ମୋ କଥା କହୁଛୁ, ତୁ କେତେ କାମ କରୁଛୁ?
ବୋଉ କହିଲ ତମେ କିଏ କାମ କରୁଛି? ବୋଉ ସତ କଥା କୁହ, ଇଏ ଗୋଟେ ଗଧୁଣି କୁଆଡ଼େ ହେଲା ଏଇଠି? ହଁ, ଅଟା ତ ଚକଟି ଶୁଣୁ, ଖାଲି ବାସନ ମାଜିବ, ଘର ଦ୍ୱାର ଟିକେ ଓଳେଇବ।
ସିଏ କରୁଛି।
ବୋଉ, ମୁଁ ଟିକେ କରୁନି କିଛି? ସତ କଥା କୁହ ତମେ, ମୁଁ କିଛି କରୁନି? ଖାଲି କିଛି କରୁନି ନା। ଏବେ ତ ବାସନ ସବୁ ମାଜି ଦେଇକି ଆଣୁଛି ମୁଁ। ଏବେ ଏଥର ପୁଅ ଖାଉଛି, ମୁଁ ଖାଉଛି। ମୁଁ କାହିଁ ବାସନ ମାଜୁନି? ହେଲା ଏଇ ଯୋଗୁ ବାସନ ମାଜି, ମୋ ନଖ କାଳେ ଭାଙ୍ଗିଯିବ, ମୁଁ ବାସନ ମାଜେନି। କିନ୍ତୁ ଏବେ ମାଜି।
କଳା ବାସନ ବି ମାଜିବନି?
କଳା ବାସନ ମୁଁ କେବେ ମାଜେନି।
ଗିନା ଯୋଉ ଖାଇଥିବ ତାକୁ ମାଜିଦବ, କଳା ଫଳା ବାସନ।
ଇଏ ସବୁ ବାସନ ମାଜେ, ମୁଁ କଣ ମନା କରୁଛି? ଆଉ କଳା ବାସନ ମୁଁ ମାଜେନି। ମତେ ବାସନ, କଳା ବାସନ ମାଜିଲେ ମୋ ସବୁ ଖାଇଯାଏ ଏରା।
ଚୁଲି ଜାଳିଲେ ନାକରେ ଧୂଆଁ ପଶିଯାଏ, କାମ କରେ।
ବୋଉ ସତ କଥା, ତା ନା ଏଥର ମତେ କିଛି ତମେ ମତେ କହିବନି, କହିଦେଲି ନା, ମତେ ବି କିଛି କହିବନି। ଯାହା
ପାଣି ତାକୁ ବୋତଲ ଭର୍ତ୍ତି କରିକି ଆଣୁଛୁ।
ମାନେ ଜୀବନ ରକ୍ଷା କରୁଛି ମୁଁ ତମମାନଙ୍କର ପାଣି ଆଣିକି। ଚାଲ କଣ ଖାଇବା, ତାପରେ ଭିଡ଼ିଓ ବନେଇବା। ତରକାରୀ ହଉଛି ମଞ୍ଜା। ବାବା ଏଠି ପଖାଳ ଖାଇକି ଶୋଇଛନ୍ତି।
ମୁଁ ପଖାଳ ଖାଇଥିଲି।
ଆଉ କିଏ ଖାଇଲା?
ମୁଁ ଏଠି ଖଣ୍ଡେ ଖାଇଦେବି, ଭଲ ଲାଗିଲାନି, ଉଠିଗଲି।
ଭଲ ଲାଗିଲାନି?
ନା।
ହୁଁ।
ବାସି ଭାତ ଗରମ ଭାତ ମିଶିଲେ କଣ ଲାଗିବ?
ମୁଁ ତ କହିଲି ବାସି ପଖାଳ ଥିଲା, ବାସି ତରକାରୀ ଗରମ ଭାତ ମିଶେଇ। ରିହାନ ଡଙ୍ଗା ତିଆରି କରିବ ଏଇନେ। ଡଙ୍ଗା ଏଠି ଥୁଆ ହେଇଛି, ଆସିଲାଣି ସେ। ଆସୁ ଆସୁ ଆଗ ମୁଁ ପଛରେ ଯାଉ ମୋ ବ୍ଲଗ୍, ଆଗ ସେ ମୋ ଛୁଆ ଖାଇବ।
ଆରେ ଆଇଲୁ।
ତାକୁ ତା ଡ୍ରେସ୍ ଚେଞ୍ଜ କରି ତାକୁ ଖାଇବାକୁ ଦେଇଦେଲି। ତାପରେ ଯେଉଁ କଥା, ତାପରେ ମୁଁ ଯୋଉଟା ଖାଇଦେଲି, ସେ ଆପେଲ ଖାଉଛି। ଡଙ୍ଗା ତିଆରି କର, ବବୁଲ୍ସ ତକ ସବୁ ଢାଳିକି। ତୁ ଜାଣିଥିବୁ କୋଉଠି ଢାଳିଥିବୁ। ସବୁ ଛିନଛତ୍ର କରିଦେଇଛି ଏଠି।
ଉଠି ଉଠି କୁଆଡ଼େ ଗଲା ଦେଖିକି।
ଏଇଟା ବାହାରେ ବାବା ଡାକୁଛନ୍ତି, କଣ ଜଣା ପଡୁନି? ଯା ଏଠି ବସିବୁ ଯା। ଆର ପୁରା ଝାଳ ବାହାରିଲାଣି।
ଛେପ ପକେଇଦେବ।
ଛେପ ପକେଇ।
ତେଲ ପକଉନୁ କି?
ତେଲ ପକେଇଛି।
ଆଉ ଚୋପ କାଇଁ ପକେଇଲୁ?
କଣ ହଉଛି? ତଣ୍ଟି ଲାଗିଛୁ। ହଁ, ଇଏ କଣ ବା? ଇଏ ଗୋଟେ ଭୋକ ସମ୍ଭାଳି ପାରିବନି ଏ ଛୁଆ। ହଁ କି? ସବୁ ଘେରି ହେଇକି ବସିଛନ୍ତି।
ପଇସାଟାକୁ ଦେଇ ସୁଝା ପଡ଼ିବ।
ବାବାଙ୍କର ନିଆଁ ପଡ଼ିକି।
10,000 ମାଗିଛି, ମୁଁ ଆଇଲେ ଇଏ କରିବି, ତାକୁ ଦେବି।
ନିଆଁ ପଡ଼ିକି ତାଙ୍କ ଫଟୋ ଖାଇଯାଇଛି।
ଜାଣିଲୁ? ତାକୁ ଦେବି।
3 ମାସ ହେଲା, କହିଲା ଆଉ ଗୋଟେ ମାସ ଗଲେ ନା। ମୁଁ କହିଲି ତୁ ଦଉନୁ କାହିଁକି? ଆଉ ମାସ କ'ଣ ଦଉ?
ପାଠ ସରିନି।
ତା ପଇସା ତମେ ଆଣିଥିଲ ସୁଜିନା।
ଚାହାର
ଉଡ଼ି ଉଡ଼ି ଯାଉଛି।
କିଏ ଉଡ଼ି ଉଡ଼ି ଯାଉଛି?
ପୁରୁଣା ଲୁଗା ନେଇକି ନୂଆ ଲୁଗା ଦଉଛ? ଆଉ ପୁରୁଣା ଲୁଗା ନେଇକି ନୂଆ ଦଉଛ?
ବାବାଙ୍କ ଗୋଡ଼ ଭଲ ନାହିଁ, ବାବା ଛୁଟି ଦେଇ ଚାଲିଛନ୍ତି। ନିଆଁ ପଡ଼ିକି ପୁରା ଫଟକା ହେଇଯାଇଛି। ଆଉ କହ। ଉଠିଗଲା ବାବା। ଚୁଚୁ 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 କଲେ, ପୁରା ଜୋର ଜୋର ସୁସୁ ଲାଗିଲାଣି। ଆଉ
ଆମ ଘର ପାଖରେ ଜଣେ ଯାଇଥିଲେ, ଗୟା ଯାଇଥିଲେ, ସିଏ ଆଣିଥିଲେ ଭୋଗ ଟିକେ ଆଣିଥିଲେ, କିନ୍ତୁ ଟେଷ୍ଟ ଲାଗୁଥିଲା। ଟେଷ୍ଟ ବାବା ଉଠି ଯାଇଛନ୍ତି।
କିଏ ଯାଇଛି?
ଟେଷ୍ଟ ଏତେ ବଡ଼ ଟେଷ୍ଟ ଲାଗୁଥିଲା, କହିବା କଥା ନାହିଁ। ଏ ମୁଆଁଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତ ଖଣ୍ଡେ ଖାଇଥିଲି, ଆଉ ଖଣ୍ଡେ ଥିଲା। ବୋଉ କହିଲା ଆଣେ, ବାବାଙ୍କୁ ଟିକେ ଦେଇଦେବା। ବାବା ଚାହା ପିଇକି ଠିଆ ହେଇଛନ୍ତି, ତାଙ୍କୁ ଟିକେ ଦିଆହେଲା। ରିସାନ ଖାଉଛି ଆଉ ରିହାନ ନାହିଁ। ରିହାନ ମୋର ଫାଷ୍ଟ ଖାଇଥିଲେ ନା ପୁଅ? ତାର ମୋର ଖାଇଥିଲେ। କିଏ ଆଣିଥିଲେ ଭୋଗ ଟିକେ କହିଥିଲୁ, କିଏ ଆଣିଥିଲେ? କୁମାରୀ।
କୁମାରୀ ଏ ଭୋଗ ଆଣିଥିଲି। ମୁଁ ପାଇଲି, ଖାଇଲି, ଚିକେନ ଖାଇଲା, ବୋଉ ବାବା ଖାଇଲେ।
ମମି ବି ଖାଇଲା।
ମମି।
ସମସ୍ତେ ଆମେ ଟିକେ ଟିକେ ଖାଇଲୁ। ମୋତେ ଲାଗିଲା ସବୁ ତ ଖାଇଦେବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ ହବ, ପସାଉନ ବାଣ୍ଟିଣ ଖାଇବ।
ଆଉ ସବୁ ବାଣ୍ଟିକି ଖାଇବ ତମର। ଏଇଠି ବେଲୁନ କରୁଛି, ଡିସାନ ଯାଇଛି କୁଆଡ଼େ, ଏଇଠି ବସିଛି, ଆସିଗଲାନି ବାବା।
ବାବାଙ୍କର ଚାହା ଆଉ କ'ଣ?
ଆଉ ବୋଉ କୁଟି ନେଇକି ହେଲା।
ବାବା ବାବା ତାଙ୍କ ଜିନିଷ ଚାହା ପତି, ଅମୁଲ ବିସ୍କେଟ, ଚାହା ସବୁ ସରିଯାଇଥିଲା।
ସଲ୍ଟ ବିସ୍କେଟ ଖାଇବେ, ଆମେ ଖାଇଦଉ ଯିବା।
ଆପଣମାନେ ଦେଖିଥିବେ ତ ପୂର୍ବ ଭିଡ଼ିଓରେ, କୁକୁରମାନେ ଆସନ୍ତି, ବାବା ଆସିଲା ମାନେ ସେମାନେ ପଛେ ପଛେ ବାବାଙ୍କର ଆସନ୍ତି। ତାଙ୍କ ପାଇଁ ସଲ୍ଟ ବିସ୍କେଟ୍ ଆସିଛି, ଗୋଟେ ପ୍ୟାକେଟ୍ ତାଙ୍କ ପାଇଁ ଗଲା, ଆଉ ଗୋଟେ ରୂପା, ମୁଁ, ପୁଅ, ବୋଉ ମିଶି ସମସ୍ତେ ଖାଇଦେଲୁ। ବାବାଙ୍କ ଚାହାପତି, ଅମୁଲ ତାଙ୍କର ମେନ୍ ଜିନିଷ, ବିସ୍କେଟ୍। ରିହାନର ବିସ୍କେଟ୍ ବାବା ନେଇକି ଆସିଲେ ଏଠି। ଆମେ ଏଠି ବିସ୍କେଟ୍ ରୂପା ଏଠି ବାଣ୍ଟିକି ଦଉଛି।
ସମସ୍ତେ।
ଜାବଡା ଖାଇଛୁ? ଦେବି ପାଟି।
ଦେଇକି ତାକୁ ମାନେ ଇଏ କରି ମୁଁ ଏଇନା ହାତ ଇଏ ଦେଲି। ପିଲାଙ୍କ ଗିନାରୁ ବି ଚାଟି ଖାଇ ଦଉଛି ମାନେ।
ଖାଇବା ଏ ଟିକେ ବି ଟଙ୍କାଟେ ଆଜି ମୁଁ ଯାଇକି ଟଙ୍କା ଆଣିଲା କି ନାହିଁ? ଏପଟିଆ ଦେଖାନ୍ତି ନା ଏପଟିଆ ଦେଖାନ୍ତି? ଏପଟିଆ ଦେଖାନ୍ତି। କିଛି ଖାଇପାରିଲାନି।
କୋଉଠୁ କୋଉଠୁ? ଗରମ ଗରମ ପାମ୍ପଡ଼ କିଏ ଖାଇବ?
ନିଅ।
ବା କହିଲେ ଜଲ୍ଦି ଜଲ୍ଦି ଛାଣ, ନହେଲେ ମୁଁ ଆସିଲା ମାନେ।
ଗୋଟେ କଥା କହିବି, ତାଙ୍କ ଘରେ ରିଲେଟିଭକୁ ଇନଭାଇଟ୍ କରିବା ଆରମ୍ଭ ହେଇଗଲାଣି, ଆଉ ତାଙ୍କ ସାଙ୍ଗସାଥି ବି ଘରକୁ ଆସିଗଲେଣି।
ଆଉ
ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ବି ଭାଙ୍ଗି ଦେଇଛନ୍ତି। ଏମିତି ସିଚୁଏସନରେ ବାହାଘର କ୍ୟାନସଲ କରିବା କଥା।
ଆଉ ସବୁ ଥୋଇଦେ, ତାଙ୍କୁ ଦିଏନି ଆଉ।
ଏମିତିରେ
ଏମାନଙ୍କୁ ଦିଏନି ନା, ଏମାନେ ଖାଇବେ।
ନିଆଁ ଲାଗିଯିବ।
ତୋ ପାଇଁ ବଡ଼ ପ୍ଲେଟଟା।
ତୁ ଏ ଥାଳିଟା ଟିକେ ନେଇଯା।
କେତେ ଜୋର ରାଗିବି ଜାଣିଛ ନା?
ଏଇଟା ଥୋଇଦେ, ସେ ଥାଳିଟା ଟିକେ ନେଇଯା, ଥାଳିଟା ଟିକେ ନେଇଯା।
ଭଙ୍ଗା ନାହିଁ ତ।
ଘରକୁ ଆସିଲେ କିଛି ପ୍ରୋବ୍ଲେମ ହବନି। ମା, ମୁଁ ତମକୁ କଥା ଦଉଛି, ସେତେବେଳେ ତମେ ଯାହା କହିବ ମୁଁ ସେୟା କରିବି।
ନେ।
ଦେଖିବ, ମୁଁ ତମର ଟିକେ ବି ପ୍ରୋବ୍ଲେମ ହବାକୁ ଦେବିନି। ବୁଝିବାକୁ ଚେଷ୍ଟା କର ମା, ଏମିତି।
ଚାଟ୍ ଖିଆ ହେଲା, ପାମ୍ପଡ଼ ଖିଆ ହେଲା, ଏବେ ଚକୁଳି। ହଁ, ଲାଗିଛି। କେମିତି ଧୂଆଁ ପଡୁଛି ଗରମ ଗରମ ଚକୁଳି। ଖାଇବ ମୋଟି। ପାପା ବାପା ହଉଛି।
ସିଏ କ'ଣ କଲା, ଇଏ କ'ଣ କଲା, ପେଟ ଉପରେ ଶୋଇ ପଇଲା। ଇଏ କହୁଛି ମୋତେ ଗେଲ କରୁନୁ କି ଭଲ ପାଉନ, ମୋ ଦାଣ୍ଡକୁ ନଉନ, କୁଆଡ଼େ ନଉନ, ମୋତେ ଭଲ ପାଉନ। ବାପା ବାପା କହିକି କାନ୍ଦୁଛି। ମୁଁ ତ ଭଲ ପାଉନି।
କାଲି ମୁଁ ପିନ୍ଧିଥିଲି, ମୁଁ ନେଇ ଆଇଲେ, ପୁଣି ଆଉ ଥରେ ପିନ୍ଧି ପକେଇଲା। କାଲି ଭିଡ଼ିଓ କରି ପୁଣି କରି ନେଇ ଯାଇଛି, ପୁଣି ପକେଇ ଦେଇଛି।
ଏଇଆକୁ ଦେଖିବୁ, ଏଇଆକୁ।
ଦେଖିଲେ ପକା ଆସିଯିବ।
ବୋଉକୁ ଦେ, ବୋଉକୁ ଚେନ୍, ବୋଉ ଚେନ୍, ବୋଉ ଦେ।
ପିନ୍ଧିବୁନି ତ?
ସେ ଛିଣ୍ଡେଇ ଦେବ।
ତୁ ଛୋଟ ପିଲା ହେଇଛୁ।
ବାପା କାଲି ଆସିବେ।
ବାପା ସାଙ୍ଗେ କଥା ହଉନୁ। ଭିଡ଼ିଓ କଲ୍ କରୁନୁ, କଥା ହେଇଯାଉ ଟିକେ।
ଭିଡ଼ିଓ କଲ୍ କଲେ ଆହୁରି ଅଧିକ କାନ୍ଦିବ ଏଇନି।
ନାଇଁ, ଦେଖିଦେବୁ।
ଫୋନ୍ କରିବି, ଫୋନ୍ କରିବି, ଫୋନ୍ କରିବି। ମାନେ ଆକୁ ଟିକେ ଧରିଲି, ଇଏ ଆସୁନଥିଲା, ବୋଉ ପାଖରେ ଗେଲ ହେଉଥିଲା। ସିଏ ଆସିକି ମୋ ବୋପା ଟିକେ ଶୋଇପଡ଼ିଲା ପେଟ ଉପରେ। ସିଏ କହୁଛି ମୋତେ ଭଲ ପାଉନ, ମୋତେ ହେଲା ନଉନ, ଦାଣ୍ଡକୁ ନଉନ, ମୋତେ ଆଉ ଭଲ ପାଉନ, ମୋ ସାଙ୍ଗ ହଉନ। ମୁଁ ଦାଣ୍ଡକୁ ଯାଇଛି?
ନାଇଁ ତ।
ବାପା ବାପା କହି କାନ୍ଦୁଛି। ରିହାନ ଆଜି, ରିଶାନ ଆଜି ମୋ ଉପରେ ଟିକେ ଶୋଇପଡ଼ିଥିଲା ବୋଲି ରିହାନ କେଉଁ ଭଳିଆ କାନ୍ଦୁଥିଲା। ତାପରେ ମୁଁ ତାକୁ ଟିକେ ଗେଲ କଲି, ମୋତେ ଦାଣ୍ଡକୁ ନଉନ, ମୋତେ ବୁଲଉନ, ମୋତେ ଭଲ ପାଉନ। ସିଏ କହିବ ମୁଁ ଏକୁଟିଆ ହିଁ ଭଲ ପାଇବା ପାଇବି। ତା ସବୁ ଏଇଭଳିଆ କଥାବାର୍ତ୍ତା। ତ ସିଏ ପୁରା ଏବେ ଖେଳୁଛି। ତାକୁ ଟିକେ ତା ବାପା ସହିତ ଭିଡ଼ିଓ କଲ୍ ସହିତ କଥା ହେଇଗଲା ବାପାକୁ, ତା ମନ ଶାନ୍ତି ହେଇଗଲା। ତଥାପି ସେ କୁଁ କୁହୁଛି। ତାପରେ ଧର କେମିତି ଫୋପଡ଼ା ଫୋପଡ଼ି କରୁଛି ସବୁ, ପୁରା ହଇରାଣ ମୋତେ କରିସାରିଲାଣି ସେ।
ବାବା
ମୁଁ ଏଇଠି ଭଏସ୍ ଦେଉଛି, ସେ ରିପିଟ୍ କରୁଛି କଥାକୁ। ତାପରେ ଗୋଟେ ଜନ୍ମଦିନ କାର୍ଡ଼ ଆସିଥିଲା ଆମର ଯିବା ପାଇଁ, ସେଇ କାର୍ଡ଼ଟାକୁ ଜାଣି କହୁଛି ମୋର ଗୋଟେ କାର୍ଡ଼ ଆସିବନି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ପାଟି କରୁଛି ଆମେ କହିଦେଉନି। ମୁଁ ଯେତେ ରାତିରେ ମୁଁ ଗୋଟେ ଏଡ଼ିଟିଂ କରୁଥିବି ନା, ସିଏ ସବୁବେଳେ ବଜ ବଜ ଶୋଇନଥିବ। ଭାବୁଥିବି ସାଇଲେନ୍ସରେ ଗୋଟେ ଭିଡ଼ିଓଟାକୁ ମାନେ ଏଡ଼ିଟିଂ କରିଥିବି, ସିଏ ଭଏସ୍ ଦେଲା ମାନେ, କାହିଁକିନା ମୋର କାହିଁ ଭଏସ୍ କଟୁଛି ମାନେ କ୍ୟାମେରାରେ, ମୁଁ ଲାଷ୍ଟକୁ ପଛରେ ଭଏସ୍ ଦେଉଛି। ତ ମୁଁ ନିଜେ ନିଜେ କ'ଣ କହୁଛି ମୋର କିଛି ମନେ ପଡ଼ୁନି। ତ ମୁଁ ଯାହା ଯାହା କହୁଥିବି କିଛି ମୋର ମନେ ପଡ଼ୁନି। ନିଦ ବି ଲାଗିଲାଣି, ଏତେ ରାତି ହେଇଗଲାଣି, ତ ନିଦ ଲାଗିଲାଣି। ମୁଁ ସେଥିରେ ତଥାପି ଭିଡ଼ିଓର ଏଇଠି ଏଣ୍ଡ କରିବି ମୁଁ। ରିହାନ ବି ଏଇଠି କହୁଛି ଜୟ ଜଗନ୍ନାଥ, ନମସ୍କାର, ଲଭ୍ you. Card ବସି ପଢ଼ୁଛି। ହଁ, କାର୍ଡ଼ ବସି ପଢ଼ୁଛି, ପୁରା ପଢ଼ି ପକେଇଲା ବେଳେ ପଢ଼ି ପକଉଛି। ଭଲସେ କାର୍ଡ଼ଟା ଦେଖୁଛି, କେଉଁଠି କେବେ ଭୋଜି ପଚାରୁଛି। ଏଠି କହୁଛି ଲଭ୍ you all, ଆଉ ହେଲା ଗୁଡ଼୍ ନାଇଟ୍, ଫ୍ଲାଇଂ କିସ୍ କରୁଛି, ଫ୍ଲାଇଂ କିସ୍ କରୁଛି ଏଇଠି। ତାପରେ ମୁଁ ବି ତାକୁ ଟିକେ କିସ୍ କରିଦେଲି, ସେ ମୋତେ ବି କିସ୍ କରିଦେଲା। କହୁଛି ଜୟ ଜଗନ୍ନାଥ, ନମସ୍କାର। ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ମାମାକୁ ଭଲ ପାଇବା ଦିଅନ୍ତୁ, ଏମିତି କହୁଛି ସେ।